ଜେନା, ଓ ଭକତେ ଯେଉଁ ଆଜି ଯେଉଁ ଭକ୍ତିମୟ କାର୍ଯ୍ୟକ୍ରମ ହେଉଛି, ତାର କୋଅର୍ଡ଼ିନେଟର ଏବଂ ଆମର କଟକ ଉନ୍ନୟନ କର୍ତ୍ତୃପକ୍ଷ, ମହାନଦିବିହାର ଉନ୍ନୟନ ପରିଷଦ ଏବଂ ଜଗନ୍ନାଥ ସାଂସ୍କୃତିକ ପରିଷଦ ଟେମ୍ପୁଲ କମିଟିର ମିଳିତ ଆୟୋଗରେ ପ୍ରଥମ ଥର କରି କଟକ ଡେଭଲପମେଣ୍ଟ ଅଥରିଟି ଏଇଭଳି ଭାବମୟ ଲୀଳାମୟ କାର୍ଯ୍ୟକ୍ରମକୁ ହାତରେ, 2 ଦିନିଆ କାର୍ଯ୍ୟକ୍ରମକୁ ହାତରେ ନେଇ ସାସ୍ ହାଉସିଂ ଆକୋମୋଡେସନ୍ ସ୍କିମ୍ରେ ତିଆରି ହେଇଥିବା ମହାନଦିବିହାର କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କର, ସେତେବେଳେ ପୂର୍ବରୁ BCIT ଥିଲା, ଗ୍ରେଟର କଟକ ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟ, ପରବର୍ତ୍ତୀ ଅବସ୍ଥାରେ ସିଏ CDA ହେଇଥିଲା। ସେୟାକୁ ଆଖିରେ ରଖି 50 ବର୍ଷର ପୂର୍ତ୍ତି ଉପଲକ୍ଷେ ଏଇଭଳି ଭାବମୟ କାର୍ଯ୍ୟକ୍ରମ କରି ଆସୁଛନ୍ତି। ତେଣୁ ସର୍ବପ୍ରଥମେ କଟକ ଡେଭଲପମେଣ୍ଟ ଅଥରିଟିକୁ, କର୍ତ୍ତୃପକ୍ଷକୁ, ଉପାଧ୍ୟକ୍ଷ ମହୋଦୟଙ୍କୁ ବି ମଧ୍ୟ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ ଜଣାଉଛୁ ମହାନଦିବିହାର ଅନ୍ତେବାସୀ, ଯେଉଁମାନେ ଏକ ନୂଆ ସହରରେ ତିଆରି କରିବା ପାଇଁ, ବିକାଶ କରିବା ପାଇଁ ଯେଉଁ ଆରମ୍ଭ କରିଥିଲେ। କେବଳ ବିକାଶ କ୍ଷେତ୍ର ନୁହେଁ, ଆଧ୍ୟାତ୍ମିକ ଏବଂ ମନକୁ ଶାନ୍ତ ପରିବେଶ ତିଆରି କରିବା ପାଇଁ ପୁରୀ ଶ୍ରୀମନ୍ଦିରର ନହେଲେ ବି ମଧ୍ୟ ଏକ ଭାବମୟ ସହିତ ଆମେ ତାର ସମର୍ପଣର ଭାବର ସହିତ ସମସ୍ତେ ଭକ୍ତିମୟ ସହିତ ଏକାଠି କରି ଓ ଭକତେ କାର୍ଯ୍ୟକ୍ରମ କରାଯାଇଛି ଏବଂ 2 ଦିନ ଧରି ଏଇ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ବ୍ୟାପକ ଭାବରେ ଜନସାଧାରଣଙ୍କର ହୃଦୟକୁ ସ୍ପର୍ଶ କରିଛି ଏବଂ ଭିତରେ ଗୋଟିଏ ଶାନ୍ତିର ବାତାବରଣ ସୃଷ୍ଟି ହେଇଛି। ଯେତେବେଳେ ଅଶାନ୍ତି ଚାଲିଛି, ଅଧର୍ମ ଚାଲିଛି, ସେତେବେଳେ ଧର୍ମକୁ ପାଖେ କରିବା ଏବଂ ସନାତନ ଧର୍ମକୁ ପାଥେୟ କରି ପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଆମେ ଓଡ଼ିଆ ଜାତିର ଓଡ଼ିଆ ଗର୍ବ ଏବଂ ସେ ଗର୍ବକୁ ବଜାୟ ରଖିବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇ ଏକତ୍ରୀକରଣ କରିବାର ଗୋଟିଏ ସ୍ଥାନ ହେଉଛି ଆମର ଏଇ ଯେଉଁ ମହାନଦିବିହାର ଅଞ୍ଚଳରେ MDA କ୍ୟାମ୍ପସରେ ଥିବା ଜଗନ୍ନାଥ ମନ୍ଦିର। ଏବଂ ଏଥରକ ଭାବମୟ ଭାବରେ, ଭକ୍ତିମୟ ଭାବରେ ଆମେ ଏ କାର୍ଯ୍ୟକ୍ରମକୁ ଅତି ଆନନ୍ଦର ସହିତ, ଉତ୍ସାହର ସହିତ, ଉଦ୍ଦୀପନାର ସହିତ ପାଳନ କରୁଅଛୁ।